ନମସ୍କାର, ଶାନ୍ତି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୀନା। ବାଗଲପୁର ପଞ୍ଚାୟତ ସୁନ୍ଦରଗାଁ ଗ୍ରାମର ଦେବେନ୍ଦ୍ର ବେହେରାଙ୍କ ଘରେ ଗତ ରାତିରେ ନିଆଁ ଲାଗି ସମସ୍ତ ଆସବାବପତ୍ର ସହ ଧାନ ଓ ଖାଦ୍ୟ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଏ ସମ୍ପର୍କରେ ଖବର ପାଇ ମଙ୍ଗୁଲି ବସୁମାତା ସମ୍ପାଦକ ବାୟାଧର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଦିଲ୍ଲୀରେ ଗୁଞ୍ଜ ସହାୟତାରେ ଉକ୍ତ ଅସହାୟ ପରିବାରଙ୍କୁ ଦୁଇଟି ଖାଦ୍ୟ ସାମଗ୍ରୀର କିଟ୍ ଓ ଦୁଇଟି ଜରିପାଲ ପ୍ରଦାନ କରିଥିଲେ। ଶ୍ରୀ ମହାନ୍ତିଙ୍କ ସହିତ ଗୁଞ୍ଜର ଗୋପାଳ ଦାସ, ଇରାବତୀ ମହାନ୍ତି ଓ ରାଖଲ ମଲ୍ଲିକ ଉପସ୍ଥିତ ଥିଲେ। ତୁରନ୍ତ ଏହି ଅଗ୍ନି ବିପନ୍ନଙ୍କୁ କ୍ଷୟକ୍ଷତି ଆକଳନ କରି ସରକାରୀ ସହାୟତା ପାଇଁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ନିମନ୍ତେ ଦାବି ଜଣାଇଛନ୍ତି।
ଗୟାଧର ମହାନ୍ତି, ସମ୍ପାଦକ ବସୁମାତା। ଆଜି ଆମେ କାଲି ରାତିରେ ଖବର ପାଇଲୁ, ଆମର ଯିଏ ମିଶନ ଶକ୍ତିର ମା ଅଛନ୍ତି ଇଲା ଦିଦି, ସେ ଆମକୁ ଫୋନ୍ କଲେ ଯେ ସୁନ୍ଦର ଗ୍ରାମରେ ଦେବେନ୍ଦ୍ର ବେହେରା ଓ ଶ୍ୟାମସୁନ୍ଦର ବେହେରା ଦୁଇ ଭାଇଙ୍କର ଘର ପୋଡ଼ିଯାଇଛି। ଆମେ ଆସି ସକାଳେ ଦେଖିଥିଲୁ, ପ୍ରକୃତରେ ସେ ଲୋକଙ୍କର ବହୁତ ଘର ପୋଡ଼ିଯାଇ ତାଙ୍କ ଧନ ଜୀବନ ସବୁ ନଷ୍ଟ ହୋଇଯାଇଛି ଏବଂ ତାଙ୍କର କିଛି ଆସବାବପତ୍ର, ଲୁଗାପଟାରୁ ଆରମ୍ଭ କରି ସବୁ ପ୍ରକାର ରୋଷେଇ ସବୁ ଜିନିଷ ନଷ୍ଟ ହେଇଛି। ଏଇଟା ଦୁଃଖଦାୟକ କାହାଣୀ ଏବଂ ଭାରି ଦୁଃଖ ବି ଲାଗୁଛି। ଆମେ ଯେତିକି ସମ୍ଭବ ସାହାଯ୍ୟ କଲୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ତାଙ୍କୁ ବିପୁଳ ମାତ୍ରାରେ ସାହାଯ୍ୟ କରନ୍ତୁ, ତାଙ୍କୁ ଖଣ୍ଡେ ଖଣ୍ଡେ ଇନ୍ଦିରାବାସ ଗୃହ ଯୋଗାଇ ଦେବା ସଙ୍ଗେ ସଙ୍ଗେ ପିଲାମାନଙ୍କର ଭରଣ ପୋଷଣ କରି ଆତ୍ମନିର୍ଭରଶୀଳ ହେବା ପାଇଁ କିଛି ଯଦି ତାଙ୍କୁ ସାହାଯ୍ୟ କରାଯାନ୍ତା, ତାହେଲେ ସେଇ ଦୁଇ ଭାଇ ଜଣ ମାନେ ସୁଖରେ ରହନ୍ତେ। ଏତିକି କରୁଛୁ, ଧନ୍ୟବାଦ।
ମୋ ନାଁ ଇଲାବତୀ ମହାନ୍ତି, ମୁଁ ବାଗଲପୁର ପଞ୍ଚାୟତର MBK। ଆଉ ତ ମୁଁ ଯେତେବେଳେ କାଲି 6ଟା 7ଟା, ସନ୍ଧ୍ୟା 7ଟାରେ ଜାଣିଲି ଯେ ସୁନ୍ଦରଗ୍ରାମ ଶ୍ୟାମସୁନ୍ଦର ବେହେରା ଏବଂ ଦେବେନ୍ଦ୍ର ବେହେରାଙ୍କର ଘର ପଡ଼ିଯାଇଛି, ମୋତେ ଆମ CRP ଜଣେଇଲେ। ମୁଁ ସଙ୍ଗେ ସଙ୍ଗେ ଆମର ବସୁମାତାର ସମ୍ପାଦିକା ଗୟାଧର ମହାନ୍ତିଙ୍କୁ ଫୋନ୍ କରିଥିଲି।
ବୁମଟା ଧଳା ବୁମଟା ଟିକେ ବୁଲେଇ ଦିଅ।
କହିଲି, ସାର୍, ଏମିତି ତାଙ୍କର ସୁନ୍ଦରଗାଁର ସବୁ ଘର ଗୁଡ଼ାକ ପୋଡ଼ି ଧୂଳିସାତ ହେଇଯାଇଛି, ଆପଣ ଟିକେ ଦୟାକରି ଆସି ତାଙ୍କୁ କିଛି ସାହାଯ୍ୟ କରନ୍ତୁ। ସାରେ ଆସି ସକାଳୁ ଆସି ସବୁ ଫଟୋ ନେଇ ଆଉ ଆସିଥିଲେ ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁକି ମଧ୍ୟ କିଟ୍ 2ଟା ପାଲ ଦିଆହେଲା, 2 ଜଣଙ୍କୁ 2ଟା ପାଲ, 10 କେଜି ଚାଉଳ, 5 କେଜି ଡାଲି, କମଳ ଆଉ ପେଷ୍ଟ, ମଶାରୀ, ଏମିତି ସବୁ ବିଭିନ୍ନ ପ୍ରକାର ଆବଶ୍ୟକ ଜିନିଷପତ୍ର ସବୁ ଯୋଗାଇ ଦିଆଯାଇଛି।
ଆବଶ୍ୟକୀୟ ଜିନିଷ ସବୁ
ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ସେ ତାଙ୍କର ଦୈନନ୍ଦିନ ଜୀବନ କେମିତି ସୁଖରେ ବିତୁ ଏବଂ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ ତାଙ୍କୁ କିଛି ସହାୟତା ସାହାଯ୍ୟ କରନ୍ତୁ ଏବଂ ସେମାନେ କେମିତି ସୁଖରେ ରୁହନ୍ତୁ।
ଧନ୍ୟବାଦ।
ଭଗବାନ ତାଙ୍କର ମଙ୍ଗଳ କରନ୍ତୁ।